ଦର୍ଶକ ବନ୍ଧୁ, ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ବୋଲି କୁହାଯାଏ। ଏହାକୁ ଓଡ଼ିଶାର ହିମାଳୟ ମଧ୍ୟ ବୋଲି କୁହାଯାଏ। ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅବସ୍ଥିତ। ଏହା ସମୁଦ୍ର ପତନଠାରୁ 4997 ଫୁଟ ଉର୍ଦ୍ଧ୍ୱରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ମହାନଦୀଠାରୁ ଗୋଦାବରୀ ମଧ୍ୟବର୍ତ୍ତୀ ପାର୍ବତ୍ୟ ଅଞ୍ଚଳ ମହେନ୍ଦ୍ର ଅଞ୍ଚଳ ଭାବରେ ଖ୍ୟାତ। ମହେନ୍ଦ୍ରଗିରି ଯିବାକୁ ହେଲେ 8ରୁ 10 କିଲୋମିଟର ରାସ୍ତା ପାଦରେ ଅତିକ୍ରମ କରିବାକୁ ପଡୁଥିଲା। କିନ୍ତୁ 2021 ମାର୍ଚ୍ଚ ଠାରୁ ଭାରତ ସରକାରଙ୍କ କାର୍ଯ୍ୟରତ ଥିବା ପକ୍କା ରାସ୍ତା ସମ୍ପୂର୍ଣ୍ଣ ହେବା ପରେ ଲୋକାର୍ପିତ କରିଦିଆଗଲା। ବର୍ତ୍ତମାନ ଯୁଧିଷ୍ଠିରଙ୍କ ମନ୍ଦିର ପାଖକୁ ଯାନବାହନ ମାଧ୍ୟମରେ ଅତି ସହଜରେ 15ରୁ 25 ମିନିଟରେ ପହଞ୍ଚି ପାରୁଛନ୍ତି। ଏହି ପର୍ବତରେ ଗୋକର୍ଣ୍ଣେଶ୍ୱର, କୁନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ପ୍ରାଚୀନ ମନ୍ଦିର ରହିଛି। ପୁରାଣରେ ବର୍ଣ୍ଣିତ ଅଛି ଯେ ପଞ୍ଚୁ ପାଣ୍ଡବ ମାତା କୁନ୍ତୀଙ୍କ ସହ ଏହି ପର୍ବତରେ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ। ପୂଜା ପାଠ କରିବା ପାଇଁ ଭୀମ ଏଠାରେ ଥିବା ପଥରର ମନ୍ଦିର ଗୁଡ଼ିକ ନିର୍ମାଣ କରିଥିଲେ। ଏଠାରେ ଦତ୍ତାତ୍ରେୟ ଓ ଗୋରେଖନାଥ ପୀଠ ମଧ୍ୟ ଅବସ୍ଥିତ। ଏବେ ମଧ୍ୟ ମହେନ୍ଦ୍ରଗିରିଠାରେ ହନୁମାନ ଓ ପରଶୁରାମ ଆବିର୍ଭାବ ହେଉଥିବାର ଲୋକବିଶ୍ୱାସ ରହିଛି। ଏଠାରେ ସତୀ ଆମ୍ବ ବୃକ୍ଷ ଓ ଅନ୍ୟାନ୍ୟ ବହୁ ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ଏଠାରୁ ମହେନ୍ଦ୍ର ତନୟା ଓ ଏହାର ଦୁଇଟି ଶାଖା ନଦୀ ଘୋଡ଼ାହାଡ଼ ଓ ବାହୁଡ଼ା ଆଦି ଚିରସ୍ରୋତ ନଦୀର ଉତ୍ପନ୍ନ ହୋଇଛି। ଏଠାରୁ ଅନତି ଦୂରରେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ମଧ୍ୟ ରହିଛି। ଏଠାରେ ଅନୁଷ୍ଠିତ ଶିବରାତ୍ରି ମହୋତ୍ସବକୁ ବହୁ ପର୍ଯ୍ୟଟକମାନଙ୍କର ଆଗମନ ହୋଇଥାଏ। ବର୍ଷା ଋତୁରେ ମହେନ୍ଦ୍ରଗିରି ଅନିର୍ବଚନୀୟ ସୁଶୋଭା ଧାରଣ କରେ। ଶୀତ ଋତୁରେ ମହେନ୍ଦ୍ରଗିରି ସୂକ୍ଷ୍ମ ସୂତ୍ରଖଣ୍ଡ ଆକୃତିରେ ବରଫପାତ ହୁଏ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ତେଜିଆନ ରଶ୍ମିର କୌଣସି ପ୍ରକାର ପ୍ରଭାବ ଏଠାରେ ଅନୁଭୂତ ହୁଏ ନାହିଁ। ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ମଧ୍ୟ ଏଠାର ତାପମାତ୍ରା ସମତଳ ଅଞ୍ଚଳଠାରୁ 14 ଡିଗ୍ରୀ ଫାରେନାଇଟ୍ କମ୍ ଥାଏ। ନିଦାଘ ଗ୍ରୀଷ୍ମରେ ଶ୍ରାନ୍ତ କ୍ଳାନ୍ତ ମହେନ୍ଦ୍ର ଯାତ୍ରୀ ଉପଭୋଗ କରେ ମହେନ୍ଦ୍ରର ସୁଶୀତଳ ମୃଦୁ ମଳୟାନିଳ। ମହେନ୍ଦ୍ର ଶିଖରରେ ଏକ ସୌମ୍ୟ ନିସ୍ତବ୍ଧତା ବିସ୍ତାରିତ। ଶୀତଳ ବାୟୁ ପ୍ରବାହରେ ମେଘ ଖଣ୍ଡମାନ ଭାସି ଆସି ମହେନ୍ଦ୍ର ଚୂଡ଼ାକୁ ସ୍ପର୍ଶ କରିଚାଲେ। ଗୋଟିଏ ପଟେ ନିବିଡ଼ ଅରଣ୍ୟର ଅପୂର୍ବ ଶୋଭା ବିଚ୍ଛୁରିତ, ଅନ୍ୟପଟେ ନୀଳ ବର୍ଣ୍ଣାଢ୍ୟ ଆକାଶ ସଙ୍ଗେ ସୁନୀଳ ସମୁଦ୍ରର ସମ୍ମିଶ୍ରଣ ଦିଗ୍ବଳୟ ରେଖା ଯେପରି ତାହା ମଙ୍ଗଳ ସୂତ୍ର ପରି ବାନ୍ଧି ରଖିଛି। ମହେନ୍ଦ୍ରଗିରିର ପ୍ରାକୃତିକ ଦୃଶ୍ୟ ତଥା ଚିରସବୁଜ ଅରଣ୍ୟାନୀର ଶୀତଳ ସ୍ପର୍ଶରେ ଅବସାଦପ୍ରାପ୍ତ ମହେନ୍ଦ୍ର ପର୍ବତାରୋହଣକାରୀ ଉତ୍ସାହିତ ଓ ସମୁତ୍ଥିତ ହୁଏ। ତାହାର ହଠାତ୍ ହୃଦବୋଧ ହୁଏ ଯେ ସେ ସମସ୍ତ ଅବିଳତାରୁ ମୁକ୍ତ ହୋଇ ଏକ ପବିତ୍ର ସ୍ଥାନରେ ଅବତୀର୍ଣ୍ଣ ହେଉଛି। ମହେନ୍ଦ୍ରଗିରିର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଓଡ଼ିଶାର ଅନେକ କବି ଓ ଭାବୁକଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ସେମାନଙ୍କ ମଧ୍ୟରେ କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପ୍ରକୃତି କବି ଗଙ୍ଗାଧର ମେହେର, କବିଶେଖର ଚିନ୍ତାମଣି ମହାନ୍ତି ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏହିସବୁ ଲବ୍ଧ ପ୍ରତିଷ୍ଠା କବିମାନେ ସ୍ୱୀୟ କାବ୍ୟ କବିତାରେ ମହେନ୍ଦ୍ରଗିରିର ପ୍ରାକୃତିକ ଶୋଭା ବର୍ଣ୍ଣନା କରିଛନ୍ତି। ଫଳରେ ମହେନ୍ଦ୍ରଗିରିର ସାହିତ୍ୟିକ ଅମରତା ଲାଭ କରିଛି। କବିବର ରାଧାନାଥ ରାୟ ମହେନ୍ଦ୍ରଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଏତେ ଦିନେ ହେଲା ମୋ ନେତ୍ର ଗୋଚର ଉତ୍କଳ ମଣ୍ଡଳେ ଶିଖରୀ ଶେଖର, ମହିୟାନ ଏହି ମହେନ୍ଦ୍ର ପର୍ବତ ଅବୟବୟାର ଭୀମ ହୈମବତ। ଦୃଷ୍ଟି ମାତ୍ରକରେ ସ୍ତବ୍ଧ ହୃଦୟ ସତ୍ତାର ସ୍ୱାତନ୍ତ୍ର କରିଦିଏ ଲୟ, ଉତ୍କଳେ ରାଜନ୍ତି ଯେତେ ଗିରିକୂଳ ନୁହନ୍ତି ଯାଦେହେ ବଳି ସମତୁଲ। ଉତ୍କଳମଣି ଗୋପବନ୍ଧୁ ଦାସ ମହେନ୍ଦ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପବିତ୍ରତାରେ ଅଭିଭୂତ ହୋଇ ବନ୍ଦୀର ସ୍ୱଦେଶ ଚିନ୍ତାରେ ଲେଖିଛନ୍ତି, ଗମ୍ଭୀରାରୁ କିବା ଶ୍ରୀମୁଖ ଆଦେଶ ପଠାଇ ଅଛନ୍ତି ଦେବ ମୋ ପାଇଁ, କହ ବେଗେ ବାୟୁ କ୍ଷୀଣ ହୁଏ ଆୟୁ ରହିଥିବି କେତେ କାଳ ଅନାଇ। ହେବ ସନ୍ତବାତ ମୋ ଦ୍ୱାରେ ଆଘାତ କର ଭଲା ଆଉ ଥରେ ସଦୟ, ଦକ୍ଷିଣ ଦିଗର କହ ସମାଚାର ସିଞ୍ଚି ଶାନ୍ତି ସୁଧା କ୍ଷଣେ ହୃଦୟ। କରିଥିବ ଭେଟ ମଞ୍ଜୁଷା ମୁକୁଟ ମହେନ୍ଦ୍ର ଶୈଳ ସୁବାସ ଫୁଲ, ତବ ସମାଗମେ ନାଚିଥିବ ପ୍ରେମେ ଦୋହଲାଇ ତର ଭୁଜ ସଂକୁଳ। ଉତ୍କଳବାସୀଙ୍କୁ ଉଦ୍ବୋଧନ ଦେଇ ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଛନ୍ତି, ବିମଳ ଚିଲିକା ବକ୍ଷେ ଖେଳୁ ସେ ବିଚି, ଉଠୁ ମହୋଦଧି ବାରି ଅମୃତ ସିଞ୍ଚି, ମହେନ୍ଦ୍ର ଶ୍ୟାମଳ ଚୂଳେ ପୂତ ଚିତ୍ରୋତ୍ପଳା ନୀଳେ, ଢାଳୁ ସେ ସମ୍ପଦ ଶିରୀ ଗ୍ରାମ ବିଲ କାନନେ, ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠ ଗଗନେ। ମହେନ୍ଦ୍ରଗିରିର ଚାରୁ ଚିତ୍ରପଟ ବର୍ଣ୍ଣନା କରିବାକୁ ଯାଇ କବିଶେଖର ଚିନ୍ତାମଣି ମହାନ୍ତି ଲେଖିଛନ୍ତି କି, ଆହ କି ବିରାଟ ଗିରି ରୁଦ୍ର ଚାରୁକାନ୍ତ, ଚାହିଁଲେ ନୟନ ହୁଏ ନିଷ୍ପଦ ଅବଶ, ଶୃଙ୍ଗ ପରେ ଶୃଙ୍ଗ ପୁଣି ଶୃଙ୍ଗ ଚଦୁପରି, ଶୃଙ୍ଗେ ଶୃଙ୍ଗେ ଗୁନ୍ଥା ହୋଇ ପାବଚ୍ଛ ପ୍ରକାରେ, ଅନନ୍ତ ନୀଳିମାମୟ ମହାକାଶ ସହ। ମହେନ୍ଦ୍ରଗିରିର ଚାରୁଚିତ୍ରପଟ, ଶୀତଳ ତଥା ସ୍ୱାସ୍ଥ୍ୟକର ବାୟୁମଣ୍ଡଳ, ଚିର ସବୁଜିମା ବନାନୀର ସୌରଭମୟ ପରିମଳ, ପୂର୍ବପଟୁ ସମୁଦ୍ର ଆଡୁ ସାକରବାହୀ ମୃଦ ମଳୟାନୀଳ, ପଶ୍ଚାତ ଭାଗର ରଙ୍ଗ ବେରଙ୍ଗ ବୃକ୍ଷରାଜିର ଆବୃତ କୁଞ୍ଚିତ ମାଳଭୂମିର ମନୋହର ଦୃଶ୍ୟ, ସମତଳ ଭୂମି ଅପେକ୍ଷା ଏଠାରେ ଅନ୍ୟୁନ 15 ଡିଗ୍ରୀ କମ୍ ଉତ୍ତାପ, ଏକ ଆଦର୍ଶ ଗ୍ରୀଷ୍ମ ନିବାସ ହେବା ପାଇଁ ଉପଯୁକ୍ତ ସ୍ଥାନ ଭାବେ ମହେନ୍ଦ୍ରଗିରି ଊନବିଂଶ ଶତାବ୍ଦୀରେ ବ୍ରିଟିଶ ଶାସକ ଗୋଷ୍ଠୀଙ୍କୁ ଆକୃଷ୍ଟ କରିପାରିଥିଲା। 1817 ଖ୍ରୀଷ୍ଟାବ୍ଦରେ ମହେନ୍ଦ୍ରଗିରିକୁ କଲିକତାର ଇଂରେଜ ସାହେବମାନଙ୍କ ପାଇଁ ଏକ ଗ୍ରୀଷ୍ମ ଶୈଳ ନିବାସରେ ପରିଣତ କରିବାକୁ ପ୍ରସ୍ତାବ ରହିଥିଲା। ଏହି ଉଦ୍ଦେଶ୍ୟରେ ଡକ୍ଟର ଚାର୍ଲସ ପାମେରଙ୍କ ଅଧ୍ୟକ୍ଷତାରେ ଭୂତତ୍ତ୍ୱବିତ୍ ଡକ୍ଟର ବାଲଙ୍କ ସମେତ ଦଳେ ବିଶେଷଜ୍ଞ ମହେନ୍ଦ୍ରଗିରି ପ୍ରଦର୍ଶନ କରି ସେଠାରେ ଏକ ସପ୍ତାହ ମଧ୍ୟ ରହିଥିଲେ। କିନ୍ତୁ ଗ୍ରୀଷ୍ମ ଋତୁରେ ଜଳାଭାବର ଆଶଙ୍କା, ସୁଗମ ପଥ ନିର୍ମାଣର ଅସୁବିଧା ତଥା କଲିକତାଠାରୁ ମହେନ୍ଦ୍ରଗିରିର ଦୂରତା ଆଦି କାରଣ ଦର୍ଶାଇ ସେମାନେ ଏହି ପ୍ରସ୍ତାବକୁ ଅନୁମୋଦନ କରିନଥିଲେ। ଶେଷରେ ଅଧିକ ସୁବିଧା ଦୃଷ୍ଟିରୁ ସେମାନେ ଦାର୍ଜିଲିଂକୁ ଗ୍ରୀଷ୍ମ ନିବାସ ଭାବେ ନିଷ୍ପତ୍ତି କରିଥିଲେ। ମହେନ୍ଦ୍ରଗିରି ଗ୍ରୀଷ୍ମଶୈଳୀ ନିବାସ ହେବା ଗୌରବରୁ ବଞ୍ଚିତ ହେଲା। ମହେନ୍ଦ୍ରଗିରିରେ ଅନେକ ପ୍ରାକୃତିକ ଓ କୃତ୍ରିମ ଗୁମ୍ଫା ପରିଦୃଷ୍ଟ ହୁଏ। ପାହାଡ଼ ଗାତ୍ରରେ ଗୁହା ଗୃହ ବା ଗୁହା ମନ୍ଦିର ଖନନ କରିବା ପରମ୍ପରା ମୌର୍ଯ୍ୟ ଯୁଗରୁ ଅଗ୍ରଗତି ଲାଭ କରିଥିବା ଜଣାଯାଏ। ମହେନ୍ଦ୍ରଗିରିରେ କୃତ୍ରିମ ଗୁମ୍ଫାମାନ ଖୋଦିତ ହୋଇଥିବା ସଙ୍ଗେ ସଙ୍ଗେ ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ ପ୍ରାକୃତିକ ଗୁମ୍ଫାଗୁଡ଼ିକର ସଂସ୍କାର ସାଧନ କରି ଋଷି ଆଶ୍ରମର ପରିପାଟୀ ବିନ୍ୟାସ କରାଯାଇଛି। ପ୍ରାଚୀନ କାଳରେ ଭାରତବର୍ଷର ଚତୁର୍ଦିଗରୁ ବହୁ ସଂଖ୍ୟକ ଜୈନ ଅର୍ହତ, ବୌଦ୍ଧ ଭିକ୍ଷୁ, ଶୈବ ଓ ବୈଷ୍ଣବ ଯୋଗୀ ଓ ଋଷି ମହେନ୍ଦ୍ରଗିରିକୁ ପବିତ୍ର ତୀର୍ଥ ତଥା ତପସ୍ୟା ପାଇଁ ଉପଯୁକ୍ତ ସ୍ଥାନ ଜ୍ଞାନ କରି ପରିଦର୍ଶନ ନିମନ୍ତେ ଆସୁଥିଲେ। ସେମାନଙ୍କ କାୟିକ ବିଶ୍ରାମ ନିମନ୍ତେ ଏହି ଗୁମ୍ଫାଗୁଡ଼ିକ ନିର୍ମିତ କରାଯାଇଥିଲା। ଅର୍ଜୁନ ଗୁପ୍ତ ମହେନ୍ଦ୍ରରେ ଏକ ସୁନ୍ଦର ଗୁହା ମଧ୍ୟରେ ମନ୍ଦିର ତୋଳିଥିଲେ ବୋଲି ଏକ କିମ୍ବଦନ୍ତୀରୁ ଜ୍ଞାତ ହୁଏ। ପଥ ଦୁର୍ଗମ ହେବା ହେତୁ ଘଞ୍ଚ ଜଙ୍ଗଲରେ ଆବୃତ ଏହି ଗୁମ୍ଫା ମନ୍ଦିରକୁ ଯିବା ସମ୍ଭବପର ନୁହେଁ ବୋଲି ସ୍ଥାନୀୟ ବିଶ୍ୱାସ ରହିଛି। ଅର୍ଜୁନ ଗୁମ୍ଫାଠାରେ ପଡ଼ିଥିବା ଚଉପଟିଆ ପଥର ସମେତ ଯୁଧିଷ୍ଠିର ଏବଂ ଭୀମ ମନ୍ଦିରରେ ବ୍ୟବହୃତ ପଥରଗୁଡ଼ିକୁ ଅନ୍ୟ ପଥର ଖଣ୍ଡ ଦ୍ୱାରା ଆଘାତ କଲେ ଠିକ୍ ଘଣ୍ଟା ବାଜିବା ଶବ୍ଦ ହେଉଥିବାରୁ ଏସବୁକୁ ଘଣ୍ଟଶିଳା ବୋଲି କୁହାଯାଇଥାଏ। ନିଘଞ୍ଚ ବନାନୀରେ ପରିପୂର୍ଣ୍ଣ ମହେନ୍ଦ୍ରଗିରି ପ୍ରାକୃତିକ ଶୋଭାର ଏକ ଅପୂର୍ବ ଭଣ୍ଡାର। ଏଠାକାର ରମଣୀୟ ପାର୍ବତ୍ୟ ପ୍ରଦେଶ ମହେନ୍ଦ୍ର ତନୟାର ପ୍ରାକୃତିକ ଦୃଶ୍ୟ ଏବଂ ଅଦୂରରେ ବଙ୍ଗୋପସାଗର ନୀଳ ଉର୍ମିମାଳା ଦର୍ଶକର ଚିତ୍ତକୁ ବିମୁଗ୍ଧ କରେ। ମହେନ୍ଦ୍ରଗିରିରେ ପ୍ରତ୍ୟହ ବର୍ଷର ସମସ୍ତ ଋତୁର ଆବର୍ତ୍ତନ ଅନୁଭୂତ ହୁଏ। ଏଠାରେ ଶାଳ, ପିଆଶାଳ, ଅସନ, ଶାଗୁଆନ, ଆମ୍ବ, ପଣସ, କମଳା, ବାତାପି, ଲେମ୍ବୁ, ପିଜୁଳି, ବିଲ୍ଲ, ଅଠିଳ, ଆକନ୍ଦ, ମହୁଲ, କଇଁଆ, ଚାକୁଣ୍ଡା, ହରିଡା, ବାହାଡା, ଅଁଳା, ଅର୍ଜୁନ, ସୁନାରୀ, ଅଶୋକ, ତମାଳ, ବିଶଲ୍ୟକରଣୀ ସମେତ ଭ୍ରମରମାରୀ, ସହନମାରୀ, ବନ୍ଦାସାରୀ ଭଳି ଅମୂଲ୍ୟ ଔଷଧୀୟ ବୃକ୍ଷ ଗୁଳ୍ମ ତଥା ଜାତି ଜାତିକା ପୁଷ୍ପଲତା ପୁଞ୍ଜର ମାଦକ ପରିବେଶ ଦର୍ଶକ ଚିତ୍ତକୁ ବିସ୍ଫୋରିତ ଅନୁଭୂତିରେ ନିମଜ୍ଜିତ କରିଥାଏ।
ତ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ପୁରା ଭାବୁଛି ମହେନ୍ଦ୍ରଗିରିର ବହୁତ ଗୁଡ଼ିଏ ଡିଟେଲ୍ସ ଆପଣ ଜାଣିପାରିଥିବେ। ମହେନ୍ଦ୍ରଗିରିର ବହୁତ ଗୁଡ଼ିଏ ଅନସିନ୍ ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇଲି, ଯୋଉଟା ଟୋଟାଲି କୋଉଠୁ ଡାଉନଲୋଡେଡ୍ ନୁହେଁ, ଏଇଟା ନିଜେ ମୁଁ ଆପଣଙ୍କୁ ଶୋ କଲି। ଆମେ ନିଜେ ଜୁଲାଇ ମନ୍ଥରେ ଆମେ ଗୋଟେ ଗ୍ରୁପ୍ ନେଇକି ଯାଇଥିଲୁ ଆଡଭେଞ୍ଚର ଓଡ଼ିଶା ତରଫରୁ। ତ ଆପଣମାନେ ମଧ୍ୟ ଯଦି ଏସବୁ ଜାଗାକୁ ବୁଲିବା ପାଇଁ ଚାହୁଁଛନ୍ତି ବା ଓଡ଼ିଶାର ଯେକୌଣସି ବହୁତ ଗୁଡ଼ିଏ ଅନନୋନ୍ ପ୍ଲେସେସ୍ ଅଛି ଯୋଉଟା ରିନୋନ୍ ହେଇନି ବଟ୍ ଏତେ ଗୁଡ଼ିଏ ନ୍ୟାଚୁରାଲ ବ୍ୟୁଟିରେ ଭରପୁର ଅଛି, ତ ଆପଣମାନେ ମଧ୍ୟ ଆଡଭେଞ୍ଚର ଓଡ଼ିଶାକୁ କଣ୍ଟାକ୍ଟ କରିକି ତାଙ୍କ ଥ୍ରୁରେ ମଧ୍ୟ ବୁଲି ପାରିବେ। ତ ଏଠି ବହୁତ କିଛି ଜିନିଷ ହେଇଛି। ମୁଁ ଆପଣଙ୍କୁ କିଛିଟା ସାଧାରଣ ମୋର ଯେତିକି ନଲେଜ ଅଛି ମୁଁ ତା ଭିତରେ ଆପଣଙ୍କୁ କିଛିଟା ରେକମେଣ୍ଡେସନ ଦେବି। ଆପଣଙ୍କୁ ସରକାରକୁ ମଧ୍ୟ ଦେଖନ୍ତୁ, ମହେନ୍ଦ୍ରଗିରି ଆଗରୁ ଯାହା ଥିଲା ଏବେ ଭିତରେ ବହୁତ ମଧ୍ୟ ଫରକ ଆସିଛି। ବହୁତ ଗୁଡ଼ିଏ କମ୍ୟୁନିକେସନର ସୁବିଧା କରାଯାଇଛି। ଆଗରୁ ଆମେ ଗୋଟେ ଥର ଆସିକି ଫେରିକି ଯାଇଥିଲୁ, ରୋଡର ସୁବିଧା ନଥିଲା। ଏବେ ଆମେ ଶାନ୍ତିରେ ଆସିକି ବୁଲିକି ମଧ୍ୟ ଯାଇପାରିଲୁ। ତ ବଟ୍ ମୁଁ ରିକ୍ୱେଷ୍ଟ କରିବି ସରକାରକୁ, କାରଣ ଦେଖନ୍ତୁ ଓଡ଼ିଶା ଭିତରେ ଏତେ ଗୁଡ଼ିଏ ଟୁରିଷ୍ଟ ପ୍ଲେସେସ୍ ଅଛି ଯୋଉଗୁଡ଼ିକୁ ପ୍ରମୋସନ କରାଯାଇ ପାରୁନି, ପ୍ରମୋଟ କରାଯାଇ ପାରୁନି, ଡେଭଲପମେଣ୍ଟ କରାଯାଇ ପାରୁନି। ତ ଦେଖନ୍ତୁ ଏବେ ମଧ୍ୟ ବହୁତ ଗୁଡ଼ିଏ ଆକ୍ଟିଭିଟିଜ, ବହୁତ ଗୁଡ଼ିଏ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ କରିବାକୁ ବାକି ଅଛି ଏବଂ ମୁଁ ଚାହିଁବି ଯେ ଏଇଟାକୁ ଟିକେ ୟୁଜର ଫ୍ରେଣ୍ଡଲି, ଟୁରିଷ୍ଟ ଫ୍ରେଣ୍ଡଲି କରାଯାଉ। ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ମହେନ୍ଦ୍ରଗିରି ଧୀରେ ଧୀରେ ରିନୋନ୍ ହେଲା, ଲୋକ ଆସିବାକୁ ପସନ୍ଦ କଲେ, ସେଠି ଟିକେ ବର୍ତ୍ତମାନ ରେଷ୍ଟ୍ରିକ୍ସନ କରିଦିଆଗଲା ବା ଟିକେଟ ସିଷ୍ଟମ କରିଦିଆଗଲା, ରାତିରେ କ୍ୟାମ୍ପିଂ ପାଇଁ ବ୍ୟାନ୍ କରିଦିଆଗଲା। ତ ମୁଁ ଏଠି କହିବା ପାଇଁ ଚାହିଁବି, ଦେଖନ୍ତୁ ଗୋଟିଏ ଟୁରିଷ୍ଟ ପ୍ଲେସର କେବେ ମହତ୍ଵ ସେତେବେଳେ ବଢେ ନା ଯେ କେବଳ ଲୋକ ଆସନ୍ତୁ, ଜାଗାଟାକୁ ଦେଖିକି ଏବଂ ଯାଆନ୍ତୁ। ଆପଣ ଅଦର କଣ୍ଟ୍ରିଜରେ ବା ଅଦର ଷ୍ଟେଟ୍ସରେ ମଧ୍ୟ ଦେଖିଥିବେ ଏସବୁ ଜିନିଷକୁ ଆଜିକାଲି ବହୁତ ପ୍ରୋତ୍ସାହନ ଦିଆଯାଉଛି। କ୍ୟାମ୍ପିଂ ହେଲା, ଟ୍ରେକିଂ ହେଲା, ତ ଏସବୁ ଜିନିଷ ଯଦି ଆକ୍ଟିଭିଟିଜକୁ ଆପଣ ଇନଭଲ୍ଭ କରିବେ, ନିଶ୍ଚୟ ଅଧିକରୁ ଅଧିକ ଟୁରିଷ୍ଟ ମହେନ୍ଦ୍ରଗିରିକୁ ଆସିବା ପାଇଁ ନିଶ୍ଚୟ ପସନ୍ଦ କରିବେ। ତ ଆପଣ ଅନ୍ୟ ଯେକୌଣସି ଷ୍ଟେଟରେ ଦେଖନ୍ତୁ ଏସବୁ ପ୍ଲେସକୁ ସେମାନେ ଯଦି ତାଙ୍କ ପାଖେ ଏଇ ଟାଇପର କିଛି ଗୋଟେ ରିସୋର୍ସ ରହୁଛି, ନ୍ୟାଚୁରାଲ ରିସୋର୍ସ, ସେମାନେ ଏଇଟାକୁ ବହୁତ ଗୁଡ଼ିଏ ଆକ୍ଟିଭିଟିଜରେ ଫୁଲଫିଲ୍ କରିଦଉଛନ୍ତି। ଆମ ସରକାର ଚାହିଁଲେ ଏଠି ରୋପ୍ we କରିପାରିବେ। ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟିର ସମ୍ପୂର୍ଣ୍ଣ ଫ୍ୟାସିଲିଟି ହେଇପାରିନି, ଲୋକଙ୍କ ପାଇଁ ଏଠି ସପ୍ କରିପାରୁନାହାନ୍ତି, କାରଣ ଯେହେତୁ କମ୍ୟୁନିକେସନର ଏତେ ବି ସୁବିଧା ହେଇନି, କରିପାରୁନାହାନ୍ତି। ତ ମୁଁ ଦେଖନ୍ତୁ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଇକୋ ଟୁରିଜିମ ଏସବୁ ବିଭିନ୍ନ ସ୍କିମ୍ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ବଟ୍ ମୁଁ ଅନୁରୋଧ କରିବି ଟୁରିଜିମ ଡିପାର୍ଟମେଣ୍ଟକୁ, ଓଡ଼ିଶାର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି। ତ ଏଠି ଦେଖନ୍ତୁ ଆପଣ ରୋଡ କଲେ ବହୁତ ବଢିଆ କାମ କରିଛନ୍ତି, ଲୋକ ଆସୁଛନ୍ତି, କିନ୍ତୁ ଯୋଉ ଜିନିଷ ଗୁଡ଼ିକ ଟୁରିଷ୍ଟ ମାନଙ୍କୁ ଆକର୍ଷଣ କରେ, ଆକୃଷ୍ଟ କରେ, ଯେମିତି ହେଲା ଦେଖନ୍ତୁ ଆମ ପାଖେ ଏତେ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଆମେ ଏଇଠି ଚାହିଁଲେ ବା ବହୁତ ଗୁଡ଼ିଏ ଆକ୍ଟିଭିଟିଜ କରିପାରିବା, ଯେମିତି ଜିପ୍ ଲାଇନ୍ ହେଲା ବା ଆମର ରୋପ୍ we ହେଲା ବା ଆଉ କିଛି ବି। ଯେମିତି ଦେଖନ୍ତୁ ଆମେ ଅଦର ଥାର୍ଡ ପାର୍ଟି ଭେଣ୍ଡର ଯେମିତି ବାହାର କଣ୍ଟ୍ରି ମାନଙ୍କରେ ଆଡଭେଞ୍ଚରସ୍ ଆକ୍ଟିଭିଟିଜ କରନ୍ତି, ସେମାନଙ୍କୁ ଇନଭାଇଟ୍ କରିକି ଏଠି କିଛି ପରମାନେଣ୍ଟଲି ଆମେ କିଛି କ୍ରୋର୍ସ ଖର୍ଚ୍ଚ କରିକି ବହୁତ ଗୁଡ଼ିଏ ଭଲ ଜିନିଷ କ୍ରିଏଟ୍ କରିପାରିବା, ଯୋଉଟା ଆମର ଓଡ଼ିଶାର ଏବଂ ଓଡ଼ିଶା ବାହାରର ଟୁରିଷ୍ଟ ମାନଙ୍କୁ ବହୁତ ଆଟ୍ରାକ୍ସନ ଦବ। ତା ଦ୍ୱାରା କଣ ହବ, ଲୋକାଲରେ ମଧ୍ୟ ଅପରଚ୍ୟୁନିଟି ବଢିବ, ଜବ୍ ଅପରଚ୍ୟୁନିଟି ହେଲା, ବିଜନେସ ଅପରଚ୍ୟୁନିଟି ହେଲା ବା କିଛି ଅର୍ଣ୍ଣିଂର ମାଧ୍ୟମ ହେଲା। ତ ଏଇ ଛୋଟ ଜିନିଷକୁ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କ ପାଖରେ। ତ ଆଜିର ଭିଡ଼ିଓଟି ଟୋଟାଲି ମହେନ୍ଦ୍ରଗିରି ଉପରେ ଥିଲା। ଯଦି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସରକାରଙ୍କୁ ଅନୁରୋଧ କରିବି, ଯଦି ମୋ ମେସେଜ ତାଙ୍କ ପାଖରେ ପହଞ୍ଚି, ନିଶ୍ଚୟ ମହେନ୍ଦ୍ରଗିରିର ଆହୁରି କେତେ ଡେଭଲପମେଣ୍ଟ ହେଇପାରିବ। ନିଶ୍ଚୟ ସେମାନେ, ମୁଁ ଚାହିଁବି ବ୍ଲଗର ମାନଙ୍କ ଠାରୁ ରେକମେଣ୍ଡେସନ ନିଅନ୍ତୁ, କାରଣ ସେମାନେ ଗ୍ରାଉଣ୍ଡ ଲେଭେଲରେ ଟୁରିଷ୍ଟ ଭାବରେ ଯାଆନ୍ତି ବୁଲିବା ପାଇଁ। ତ କୋଉଟା ଭଲ, କୋଉଟା ଖରାପ ଟୁରିଷ୍ଟ ମାନଙ୍କ ପାଇଁ, କୋଉଟା ହେଲେ ଟୁରିଷ୍ଟ ଅଧିକ ଆଟ୍ରାକ୍ଟିଭ ହେବେ, ଆଟ୍ରାକ୍ସନ ଆସିବ, ତ ଏସବୁ ବିଷୟରେ ଆପଣ ତାଙ୍କଠୁ ବେଟର ରେକମେଣ୍ଡେସନ ପାଇପାରିବେ, ନା କି ଯିଏ ଅଫିସରେ ଦିନ ରାତି ବସିକି ଗୋଟେ ଟୁରିଷ୍ଟ ପ୍ଲେସ୍ ବିଷୟରେ ଭାବୁଛି। ତ ଏଇଟା ମୋର ଛୋଟ ରେକମେଣ୍ଡେସନ ଥିଲା। ତ ମୁଁ ରିକ୍ୱେଷ୍ଟ କରିବି ନିଶ୍ଚୟ ସମସ୍ତଙ୍କୁ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ନିଶ୍ଚୟ ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।